ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ରେ ବୋମା ମାଡ଼। ଘଟଣାସ୍ଥଳରେ ପହଞ୍ଚି ଏନ୍ଆଇଏ ଟିମ୍ର ତଦନ୍ତ। ସିସିଟିଭି ଫୁଟେଜ ଆଧାରରେ ଅଧିକ ଖୋଲତାଡ଼ କରୁଛନ୍ତି ଅଧିକାରୀ। ଆସୁଛି ବାତ୍ୟା ଡିଟୱା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରାରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। ମଣିପୁର ଚିରାଙ୍ଗ ନଦୀର ଅବବାହିକାରୁ ଠାବ। ନିଶ୍ଚିହ୍ନ ହୋଇଛି କଣ୍ଟା ଓ ବାରି ହୋଇଛି ଚିହ୍ନ। 2024 ଅନିୟମିତତା ମାମଲା। କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ ଓ ପାଟନାଗଡ଼ ବିଧାୟକ କେଭି ସିନ୍ଦେଙ୍କ ବିରୋଧରେ ଚାଲିବ କେସ୍। ମାମଲା ବନ୍ଦ ପାଇଁ ଉଭୟଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ରାଜ୍ୟରେ ଆଜିଠୁ ଖୋଲିଲା ଧାନ ମଣ୍ଡି। ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ। ହଜାର ହଜାର ଧାନ ବସ୍ତା ଧରି ଅପେକ୍ଷା କରିଛନ୍ତି ଚାଷୀ। ଏଯାଏଁ ମିଳିପାରୁନି ଟୋକନ। ଅତି ଗମ୍ଭୀର ସ୍ଥିତିରେ ରାଜଧାନୀ ଦିଲ୍ଲୀର ବାୟୁ ଗୁଣବତ୍ତା। ଅଧିକାଂଶ ସ୍ଥାନରେ AQI 400 ପାର। ମୋଟ 39ଟି ମନିଟରିଂ ଷ୍ଟେସନରୁ 19ଟିରେ ପ୍ରଦୂଷଣ ମାତ୍ରା ଅତି ଖରାପ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମାମଲାର ଶୁଣାଣି ଦାବି କରି ପ୍ରତିବାଦ। ଆଦିଆଲା ଜେଲ୍ ବାହାରେ ଇମ୍ରାନଙ୍କ ସମର୍ଥକଙ୍କ ଆନ୍ଦୋଳନ। 2 ବର୍ଷ ଧରି ଜେଲରେ ସଜା କାଟୁଛନ୍ତି ଇମ୍ରାନ। ଦୁର୍ନୀତି ଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ହୋଇଛି 14 ବର୍ଷର ଜେଲ୍ ଦଣ୍ଡ। ପଦ୍ମପୁର ସ୍କୁଲରେ ତାଲା, ବାହାରେ ପିଲା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସିଲେଟପାଲିରେ। ଜଣେ ଶିକ୍ଷକ ପ୍ରାୟତଃ ନିଶା ସେବନ ସହ ବିଳମ୍ବରେ ବିଦ୍ୟାଳୟକୁ ଆସୁଛନ୍ତି। ତେଣୁ ଏହି ଶିକ୍ଷକଙ୍କୁ ବଦଳି ସହ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ଆନ୍ଦୋଳନ। ଟେଷ୍ଟ ବିପର୍ଯ୍ୟୟ ପାଇଁ କ୍ଷମା ମାଗିଲେ ରିଷଭ ପନ୍ତ। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାଠୁ ଲଜ୍ଜାଜନକ ପରାଜୟ ପରେ ମାଗିଲେ କ୍ଷମା। ଇନଷ୍ଟାଗ୍ରାମରେ ପୋଷ୍ଟ କରି ପଶ୍ଚାତାପ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।